ବର୍ତ୍ତମାନ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେଉଛି ଅଖଣ୍ଡ ମୟୂରଭଞ୍ଜର ବାରିପଦା ସହର। ଫଳରେ ପ୍ରଚଣ୍ଡ ଉତ୍ତାପକୁ ନେଇ ବର୍ତ୍ତମାନ ଜିଲ୍ଲାବ୍ୟାପୀ ପ୍ରାଣୀଜଗତ ସହିତ ବୃକ୍ଷଲତା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଟୋପାଏ ପାଣି ଓ ଟିକିଏ ପବନ ପାଇଁ ଜୀବଜଗତ ଛଟପଟ ହେଉଛନ୍ତି। ସତରେ ବର୍ତ୍ତମାନ ସବୁଠାରୁ କଷ୍ଟଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ସେକ୍ସନ ଟାଟା ପାୱାରରେ ଦେଖିବାକୁ ମିଳିଛି ଘୋର ଅପାରଗତା। ଘଟଣାରୁ ଯାହା ଜଣାପଡ଼ିଛି, ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ଖଡ଼ମବେଡ଼ା ଗ୍ରାମରେ ଗତ 2 ଦିନ ଧରି କୌଣସି କାରଣରୁ ବିଜୁଳି ସରବରାହ ଠପ୍ ହୋଇଯାଇଛି। ଫଳରେ ଆଖପାଖ ଗ୍ରାମର ହଜାର ହଜାର ଜନସାଧାରଣ ପିଇବା ପାଣି, ପବନ, ଆଲୁଅ ପାଇଁ ଆବାଳ ବୃଦ୍ଧ ବନିତା ବହୁ କଷ୍ଟରେ ରହିଛନ୍ତି। ବିଶୋଇ ଟାଟା ପାୱାରକୁ ଏହି ବିଷୟରେ ଖବର ଦେଇଥିଲେ ମଧ୍ୟ ଗତ 2 ଦିନ ମଧ୍ୟରେ କୌଣସି କର୍ଣ୍ଣପାତ କରିନଥିଲେ। ଫଳରେ ଆଜି ସକାଳୁ କିଛି ଗ୍ରାମବାସୀ ଏକତ୍ରିତ ହୋଇ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଟାଟା ପାୱାର ଓଟିଏସ୍ ନାମରେ ଦିନରାତି ନେସ୍କୋ କମ୍ପାନୀର ପୁରୁଣା ବିଲ୍ ଆଦାୟ କରିଚାଲିଛି, ହେଲେ ସାଧାରଣ ଜନତାଙ୍କୁ ସଠିକ୍ ଭାବରେ ବିଜୁଳି ଯୋଗାଇ ପାରୁନାହିଁ। ଆଜିର ଏହି ଘଟଣାରେ ଟାଟା ପାୱାର କମ୍ପାନୀର କାର୍ଯ୍ୟ ବିରୋଧରେ ଘୋର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଯଦି ଖୁବ୍ଶୀଘ୍ର ଏହାର ସଠିକ୍ ସମାଧାନ ସହିତ ମରାମତି ନ ହୁଏ, ତାହେଲେ ପଞ୍ଚାୟତବାସୀ ବିଶୋଇ ଟାଟା ପାୱାର କମ୍ପାନୀ ଓ ଅଧିକାରୀ ବିରୋଧରେ ଜନ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
ମୁଁ ମାନସୀ ମୁଣ୍ଡା, ଖଡ଼ମବେଡ଼ା ବାସିନ୍ଦା। ଆମର ଖଡ଼ମବେଡ଼ାରେ ବାରମ୍ବାର ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଉଥିବା ଯୋଗୁଁ ରାତିରେ ତ ମୂଳରୁ ନାହିଁ। 2 ଦିନ ହେଲା ରାତିରେ ଆମର ଇଲେକ୍ଟ୍ରିକ୍ ନାହିଁ, ପାଣି ବି ଆମେ ପାଇପାରୁନାହିଁ। ବର୍ତ୍ତମାନ ବି ଲୋକମାନେ ରୋଷେଇବାସ କରିପାରିନାହିଁ, ପାଣିର ସମସ୍ୟା ରହିଛି। ତେଣୁ ଆମେ ଇଲେକ୍ଟ୍ରିକ୍ ଅଫିସରେ ଅଭିଯୋଗ କରିବା ପାଇଁ, ଘେରାଉ କରିବା ପାଇଁ ଆମେ ଆସିଛୁ। କ'ଣ ପାଇଁ ଏଇଭଳିଆ ଆମର ଇଲେକ୍ଟ୍ରିକ୍ ରହୁନାହିଁ, ଟିକେ ବୁଝିବା ପାଇଁ। ଆମର ଯେଉଁ ଅଞ୍ଚଳ ବା ଖଡ଼ମବେଡ଼ା ପାଇଁ କାହାକୁ ଦାୟିତ୍ୱ ଦେଇଛନ୍ତି, ସେଟା ବି ଆମେ ଜାଣିନାହିଁ। ତେଣୁକରି ବାରମ୍ବାର ଆମ ଏମାନେ ଯାଉଛନ୍ତି, ରିପେୟାର କରିଦେଇ ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ରହିଯାଉଛି ଇଲେକ୍ଟ୍ରିକ୍, ଫେର କଟିଯାଉଛି। ଏଇଭଳିଆ ସମସ୍ୟା ଆମର ଖଡ଼ମବେଡ଼ାର। ତେଣୁ ଆଜି ଗୋଟେ ଆସୁ ସମାଧାନ ହେଉ, ସେଇ ହିସାବରେ ଆମେ ଅଫିସକୁ ଆସିଛୁ। ଅଫିସରେ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି ଷ୍ଟାଫ୍। ବର୍ତ୍ତମାନ ହେଲାଣି 9ଟା, ଷ୍ଟାଫ୍ କେହି ନାହାନ୍ତି, ଗୋଟେ ପିଅନ୍ ବି ଏଇଠି ନାହିଁ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହି ସମ୍ପର୍କରେ ବିଚାର କରୁ। ଖଡ଼ମବେଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସମସ୍ୟା ରହିଛି, ଇଲେକ୍ଟ୍ରିର ସମସ୍ୟା ରହିଛି। ମୁଁ ଆଉ ବିଶେଷ କିଛି କହୁନି।
ମୁଁ ଖଡ଼ମବେଡ଼ା ୱାର୍ଡ଼ ସଭ୍ୟ। ଆମର ଲାଇନ୍ର ପ୍ରୋବ୍ଲେମ୍ ହେଇଯାଉଛି ସବୁଦିନ। ରାତିରେ 2 ଦିନ ହେଇଗଲା ଆମର ଲାଇନ୍ଟା କଟୁଛି, ରାତିରେ ସବୁବେଳେ କଟୁଛି, ଆସୁଛି, ବୁଝିଲ ନା? ତାପରେ ଆଜି ଆସିଲା ବେଳକୁ ଏଇଠି ଲାଇନ୍ଟା ଦେଇ ଦେଇଛନ୍ତି, ତାପରେ କିଛି ସମୟ ପରେ କଟିଯାଉଛି।
ଆଜି କ'ଣ ପାଇଁ ଆସିଥିଲ?
ଆଜି ଲାଇନ୍ ସମସ୍ୟା ପାଇଁ ଆସିছে।
ପାଣି ବି ନାହିଁ।
ପାଣି ବି ନାହିଁ ଆମର। ପାଣିର ବି ଆମର ଡିଓ କଟି ଯାଇଛି।
ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।